ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ କୋଲ୍ଡ ପ୍ଲେସ୍। ଏବେ ଆମେ ପହଞ୍ଚି ଯାଇଛୁ ୱାର୍ ମେମୋରିଆଲର ଭିତରେ। ଦେଖିଛେ ସମସ୍ତେ ବିକ୍ରମ ବାତ୍ରା। ଏଠି ଜଣେ ଓଡ଼ିଆ ଅଛନ୍ତି, ମେଜର ପଦ୍ମପାଣି ଆଚାର୍ଯ୍ୟ। ଏଟା କେତେ ସୁନ୍ଦର ହେଇଛି। Gave that today for our tomorrow. ଏଠି ଅଛି ଶହୀଦମାନଙ୍କ ପାଇଁ ବୀରଭୂମି। ତ ମୁଁ ଏବେ ଆପଣମାନଙ୍କୁ କିଛିଟା କହିଦେଉଛି ଯେତିକିଟା ମୁଁ ଦେଖିଲି। ଯଦି ପାରୁଛନ୍ତି, ପସିବଲ୍, ତାହେଲେ ଏ ଜାଗାକୁ ଥରେ ଆସନ୍ତୁ। ଏଠି ଟୋଟାଲ 404 ଜଣ ଶହୀଦଙ୍କର। ଦେନ୍ ସେ ମୁମେଣ୍ଟରେ ଆମର ହାତରୁ ଶ୍ରୀନଗର, ମାନେ ଜମ୍ମୁ କାଶ୍ମୀର ପଳେଇଥାନ୍ତା। ଛୋଟ ଷ୍ଟୋରି ଯେଉଁଟା ମୁଁ ଆକ୍ଚୁଆଲି ଶୁଣିଲି ଏବେ। ଯେଉଁମାନେ ଶହୀଦ ହେଇଛନ୍ତି, ତାଙ୍କର ବହୁତ ସାରା ମେମୋରିଜ୍ ଅଛି। ସେମାନେ ଯେଉଁ ତାଙ୍କ ପ୍ୟାରେଣ୍ଟସ୍କୁ ଲେଟର୍ ଲେଖିଛନ୍ତି, ସେସବୁ ଲେଟର୍ ବି ଅଛି। ଭାଇ, ମୋତେ କହିଲେ ହିଁ ମୋତେ କାନ୍ଦ ଲାଗୁଛି ଆଜି। ଏଇ ଜାଗାଟା ସବୁଦିନ ପାଇଁ ମୋ ହାର୍ଟରେ ରହିଯିବ। Hello everyone, good morning and ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୋ ମୁଁ ପହଞ୍ଚି ଯାଇଛି କାର୍ଗିଲରେ। କାର୍ଗିଲରେ ଆଜି ହେଉଛି ଆମର ଫର୍ଷ୍ଟ ଡେ, ମାନେ ଫର୍ଷ୍ଟ ଡେ କ'ଣ, ଫର୍ଷ୍ଟ ଆଣ୍ଡ ଲାଷ୍ଟ ଡେ ବି। ସୋ ଏବେ କାଲି ରାତିରେ ଆସିକି ଆମେ କାର୍ଗିଲର ଗୋଟେ ହୋଟେଲରେ ଷ୍ଟେ ନେଇଥିଲୁ। ରାତିରେ ତ ଜଣାପଡ଼ୁନଥିଲା, ସକାଳେ ମୋ ଭ୍ୟୁ ଦେଖନ୍ତୁ ମୋ ଫ୍ରଣ୍ଟରେ। ମାନେ ଏଇଟା ଆମର ରିସର୍ଟ ଅଛି, ସେଠି ଆମ ଗାଡ଼ି ଥୁଆ ହେଇଛି। ଏଇଟା ଗୋଟେ ପାହାଡ଼ ଅଛି, ଏଇଟା ନଦୀ ଅଛି। ନଦୀର ସାଉଣ୍ଡ ଶୁଣନ୍ତୁ। ଦେନ୍ ସେଠି ସ୍ନୋର ମାଉଣ୍ଟେନ୍ ଅଛି। ଏତେ ବେଶୀ ପ୍ରିଟି ଭ୍ୟୁ ଅଛି। ଆଉ ଯଦି ଆପଣମାନେ ଏଠିକି ଆମେ କେମିତି ପହଞ୍ଚିଲୁ, କ'ଣ କଲୁ, ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପ୍ରିଭିୟସ୍ ଭିଡ଼ିଓ ଯାଇକି ଦେଖିଦିଅନ୍ତୁ। ଆଉ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। So let's go. Time ଆସିଯାଇଛି ଏ ସୁନ୍ଦର ସା ଜାଗାକୁ ବାଏ ବାଏ କହିବା ପାଇଁ। ଆଉ ମୁଁ ହେଇଯାଇଛି ରେଡ଼ି, because ଏବେ ଆମେ ଯେଉଁଠିକି ଯାଉଛୁ ସେଟା ହେଉଛି ବୋଧେ ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ କୋଲ୍ଡ ପ୍ଲେସ୍, ଯେଉଁଠି ଟେମ୍ପରେଚର -60କୁ ବି ଯାଏ। ସୋ ବହୁତ ବେଶୀ ମଜା ଆସିବ। ସୋ ଚାଲନ୍ତୁ। ସୋ ଏବେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି କାର୍ଗିଲରୁ, ଆଉ ଆମେ ପୁଣି ଆମ ଟ୍ରାଭେଲରରେ ସମସ୍ତେ ପ୍ୟାକ୍ ହେଇଯାଇଛୁ। ତ ଆମ ସହିତ ଏ ଟ୍ରାଭେଲର ପୁରା 7 ଡେଜ୍ ପାଇଁ ଅଛି। ସୋ ଆମେ ହୋଟେଲରେ ଚେକ୍ ଇନ୍ କରୁ, ଦେନ୍ ପୁଣି ଷ୍ଟେ ନେଉ, ପୁଣି ସକାଳୁ ବାହାରିକି ଆମେ ଆସିଯାଉ। ସୋ ଆଜି ଅଛି କାର୍ଗିଲ। କାର୍ଗିଲରୁ ଆମେ ଗୋଟେ ବହୁତ ହି ସୁନ୍ଦର ଜାଗାକୁ ଯାଉଛୁ। ତ ସେଠି ମୁଁ ପହଞ୍ଚିଲେ ଆପଣମାନଙ୍କୁ କହିବି କି ସେଟା କେଉଁ ଜାଗା। ଚାଲନ୍ତୁ। କାଲି ଆପଣ ମାଉଣ୍ଟେନ୍ସ ଦେଖିଥିଲେ, ଆଜି ଆପଣ ସ୍ନୋ ଦେଖିବେ। ସ୍ନୋ ଏଇଟା ଅଛି ଆମର ରାସ୍ତା, ମାନେ ଏଇଟା ଅଛି କାର୍ଗିଲର ମାର୍କେଟ। ଅଧା ଲୋକ ତ ଆମ ପଛରେ ସବୁ ଶୋଇ ପଡ଼ିଛନ୍ତି, ବଟ୍ ଆମେ ଏଠି ଟାଇଗର ହିଲ୍, ଯୋଉଠି ଆକ୍ଚୁଆଲି କାର୍ଗିଲର ୱାରଟା ହେଇଥିଲା, ସେ ସାମ୍ନାରେ ଦେଖିପାରୁଥିବେ। ଏଠି ଲେଖା ହେଇଥିଲା "First view of Tiger Hill" ଲେଖା ହେଇଥିଲା। ଏଇଟା ହଉଛି ଟାଇଗର ହିଲ୍, ଏଇଠି ହିଁ ହେଇଥିଲା ସବୁ। ଆମେ ପହଞ୍ଚି ଯାଇଛୁ କାର୍ଗିଲର ୱାର୍ ମେମୋରିଆଲ। ଏଥିପାଇଁ ଆମେ ଏତେ ଦୂର ଆସିଛୁ, because ସେ ଜାଗା ଭେରି ସ୍ପେଶାଲ। ସେ ଜାଗା ଏବେ ଦେଖିବା ଚାଲନ୍ତୁ। ଏଠି ଭ୍ୟୁ ଏତେ ବେଶୀ ବଢ଼ିଆ ଅଛି। ବାକି ମୋତେ ତ ଭାଇ ଗୁଜବମ୍ସ ଆସୁଛି, because ବହୁତ ପ୍ୟାଥେଟିକ୍। କାର୍ଗିଲ ୱାର୍ ମେମୋରିଆଲ। ଏ ଭିତରେ ମୁଁ ଜାଣିନି ଏଇଟା ଏଣ୍ଟ୍ରି ଫି କ'ଣ ବଗେରା କ'ଣ ଅଛି, ଭିତରକୁ ଗଲେ ଜଣାପଡ଼ିବ। ସୋ ଚାଲ। ଏବେ ଆମେ ପହଞ୍ଚି ଯାଇଛୁ ୱାର୍ ମେମୋରିଆଲର ଭିତରେ। ପଛରେ ଏଇଟା ଦେଖିପାରୁଥିବେ, ଏଣ୍ଟ୍ରି କଲା ପରେ ଏଇଟା ଅଛି ୱାର୍ ମେମୋରିଆଲ। ଭାଇ, ମୋତେ ଏଠି ଆସିକି କି ନାଇଁ କି ବହୁତ ବେଶୀ ଜଣା ନାହିଁ କେମିତି ଗୋଟେ ଅଜୀବ ସା ଫିଲ୍ ହେଉଛି। ସେଠି ଦେଖିପାରିବେ ସମସ୍ତଙ୍କ ମେ ବି ସମାଧି ଟାଇପ୍ କିଛି ଗୋଟେ ଅଛି, ମାନେ ଯେଉଁମାନେ ଏଠି ଶହୀଦ ହେଇଛନ୍ତି। ଏଇଟା ହିଁ ସେ ମାଉଣ୍ଟେନ୍ ଥିଲା ଯେଉଁଠି ସେମାନେ ଶହୀଦ ହେଇଥିଲେ, ସେଥିପାଇଁ ଏଇଟା ଏଇଠି ବନା ହେଇଛି। ବହୁତ ହିଁ ବେଶୀ ମାନେ ପ୍ରାଉଡ଼ ଫିଲ୍ ହେଉଛି। ଆଉ ଆମେ ଏଇଟା ଦେଖିବା ପାଇଁ ପୁରା ଗୋଟେ ଦିନ ଟ୍ରାଭେଲ୍ କରିକି ଆସିଛୁ, because ଏଇଟା ମୋତେ ଦେଖିବାର ଥିଲା। ମାନେ ଯେଉଁମାନେ ଆମ ପାଇଁ ଏତେ କିଛି କରିଛନ୍ତି। ଲାଇକ୍ ଏଠି ଦେଖନ୍ତୁ, ଜଣ ଜଣଙ୍କର ଅଛି, ସେ କ୍ୟାପ୍ଟେନ୍ ଥିଲେ।
ମହାବୀର ଚକ୍ର ପାଇଛନ୍ତି। ଏଠି ଜଣେ ଓଡ଼ିଆ ଅଛନ୍ତି, ମେଜର ପଦ୍ମପାଣି ଆଚାର୍ଯ୍ୟ, ସେ ବି ମହାବୀର ଚକ୍ର ପାଇଥିଲେ। ଓ ଗଡ୍, ତାଙ୍କ ଫ୍ୟାମିଲି କେତେ ପ୍ରାଉଡ୍ ଥିବେ। ଏଠି ଅଛି view। ଦେଖନ୍ତୁ, ଆମେ ଯାହାଙ୍କର ଦେଖିଛେ ସମସ୍ତେ, ବିକ୍ରମ ବାତ୍ରା। So proud moment, so so proud moment. ଏଟା କେତେ ସୁନ୍ଦର ହେଇଛି, ମାନେ ବହୁତ ସୁନ୍ଦର ବନେଇଛନ୍ତି ବି, ସେଟା ହେଲା କଥା। ସେଠି ତ ସମସ୍ତଙ୍କ ସମାଧି ଅଛି। ମୋତେ ସେଠିକି ଯିବା ପାଇଁ ବି କାନ୍ଦ କାନ୍ଦ ଲାଗୁଛି। ଆଉ ହଁ, ଏଠି ନାହିଁ ଆପଣଙ୍କ ସବୁ ଜାଗାରେ QR code ଅଛି। ଟୋଟାଲ୍ 20ଟା QR code ଅଛି, ଯେଉଁଟାକୁ ସ୍କାନ୍ କରିକି ଆପଣ ଟୋଟାଲ୍ କାର୍ଗିଲ ୱାର୍ ବିଷୟରେ ସବୁ କିଛି ଜାଣିପାରିବେ। ସେଟା ଫାଇନାଲ୍ ସେଠି ଅଛି ବିଜୟ ଦିବସ ବାଲା, ଦେନ୍ ସେଠିକି ଯିବା। ଏଠି ଅଛି ଶହୀଦମାନଙ୍କ ପାଇଁ ବୀରଭୂମି, ଯେଉଁମାନଙ୍କର ଏଠି ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ କାଇଣ୍ଡ ଅଫ୍ ଦିଆଯାଇଛି। ବଟ୍ ମୁଁ ଟିକେ ଖାଲି ଏଠି କନଫ୍ୟୁଜ୍ଡ ଅଛି କି ଏଠି ସବୁ ଇୟର୍ ଅଛନ୍ତି। ଯେମିତିକି ଦେଖିପାରିବେ, ଏଠି ହେଉଛି ଜୁନ୍ 65ର ଅଛନ୍ତି, ଦେନ୍ ସେପଟେ 2018 ବି, ଦେନ୍ 2020, 2022। ତ ଯେଉଁମାନେ ବି ଶହୀଦ ହେଉଛନ୍ତି, ତାଙ୍କ ମେମୋରିରେ ଏଠି ଏଇଟା ଗୋଟେ ଲଗା ହେଉଛି। ଭାଇ, ବହୁତ ଇମୋସନାଲ୍ ଜାଗା, ବହୁତ ବେଶୀ। ଯିଏ ବି ଇଣ୍ଡିଆ ପାଇଁ ଟିକେ ପ୍ରାଉଡ୍ ଫିଲ୍ କରୁଥିବେ ନା, ଯଦି ପାରୁଛନ୍ତି, ପସିବଲ୍, ତାହେଲେ ଏଇ ଜାଗାକୁ ଥରେ ଆସନ୍ତୁ। ମାନେ ଏତେ ଏଠି ଗୋଟେ ଅଲଗା ଫିଲିଙ୍ଗସ୍ ଆସୁଛି, ବହୁତ ହି ଡିଫରେଣ୍ଟ। ସେଠୁ ଆମେ ଏଣ୍ଟ୍ରି କରିଥିଲୁ, ଦେନ୍ ସେଠି ଶହୀଦମାନଙ୍କ ମେମୋରିରେ ବନା ହେଇଛି। ଏଠି ଆକ୍ଚୁଆଲି ମ୍ୟୁଜିୟମ୍ ଅଛି, ଯେଉଁ ମ୍ୟୁଜିୟମ୍ ଭିତରେ କିଛି ସୁଟିଂ ଆଲାଉଡ଼ ନାହିଁ। ଆଉ ଏଇଟା ହେଲା ବିଜୟ ଦିବସ ପାଇଁ, ଅପରେସନ୍ ବିଜୟ ପାଇଁ ଏଇଟା ଗୋଟେ ଟ୍ରିବ୍ୟୁଟ୍ ବନା ହେଇଛି, ଯେଉଁଠି ସବୁ ଫ୍ଲାଗ୍ ଦେଖୁଥିବେ, ଯେଉଁ ଯେଉଁ ରେଞ୍ଜର ଆର୍ମି ଅଫିସର ଜଏନ୍ କରିଥିଲେ ତାଙ୍କ ପାଇଁ। ବହୁତ ବେଶୀ ପିସଫୁଲ୍ ବି ଏ ଜାଗା ଲାଗୁଛି, ସିରିୟସଲି। ସୁନ୍ଦର ଲେଖା ହେଇଛି, "This memorial is dedicated to the brave hearts who gave their today for our tomorrow." Oh my God, ମୋତେ ପଢ଼ିକି ବି ଗୁଜବମ୍ପସ୍ ଆସିଯାଉଛି ଏତେ ମାନେ ଶିଟ୍। ଏପଟେ ବି ଲେଖା ହେଇଛି, "The saga of supreme sacrifice, Operation Vijay" ଉପରେ ଏଇଟା ଲେଖା ହେଇଛି। ମୁଁ ଆଡ଼୍ କରିଦେଉଛି, ଯେଉଁମାନେ ଜାଣିନାହାନ୍ତି ତ ପ୍ଲିଜ୍ ଗୋଟେ ଥର ପଢ଼ିଦେବେ। ତ ଏବେ ମୁଁ ପୁରା କ୍ଲିଅର୍ ହେଇଗଲି, ଯେଉଁଟା ମୁଁ ମୋ କନଫ୍ୟୁଜନ୍ କହୁଥିଲି। ତ ମୁଁ ଏବେ ଆପଣମାନଙ୍କୁ କିଛିଟା କହିଦେଉଛି, ଯେତିକିଟା ମୁଁ ଦେଖିଲି। ଏଇଠି ଯେଉଁଟା ଆପଣ ଦେଖୁଛନ୍ତି, ଏଠି ଟୋଟାଲ୍ 404 ଜଣ ଶହୀଦଙ୍କର ଏବେ ମେମୋରିଜ୍ ପାଇଁ ବନା ହେଇଛି। ଏଠି କାର୍ଗିଲ ଏଇ ସର୍କିଲରେ ଯିଏ ବି ଶହୀଦ ହୁଅନ୍ତି, ତାଙ୍କ ପାଇଁ ଏଠି ବନାଯାଏ। ଏଇଠି ଯେଉଁଟା ଅଛି, ତା ବ୍ୟାକ୍ରେ ଆପଣ ଦେଖିପାରୁଥିବେ, ଯେଉଁଟା ଗୋଲ୍ଡେନ୍ ପ୍ଲେଟ୍ରେ ଲେଖା ହେଇଛି, ସେଠି 504 ସମଥିଙ୍ଗ, ମୁଁ ଯଦି ରଙ୍ଗ କହୁଛି ମୁଁ ମେନସନ୍ କରିଦେବି, ସେତିକି ଜଣଙ୍କର ସେଇଠି ମେନସନ୍ କରାଯାଇଛି, ଯେଉଁମାନେ କାର୍ଗିଲରେ ଶହୀଦ ହେଇଥିଲେ। ଯେତେବେଳେ କାର୍ଗିଲ ୱାର୍ ହେଇଥିଲା, ଏଇ ଯେଉଁ ପଛରେ ଯେଉଁ ଆପଣ ଦେଖୁଛନ୍ତି, ଏ ଟୋଟାଲ ପାହାଡ଼ ଉପରେ ପାକିସ୍ତାନୀ ଆସିକି ରହିଯାଇଥିଲେ। ତାଙ୍କର ମେନ୍ ମୋଟୋ ଯେଉଁଟା ଥିଲା, ସେଟା ଥିଲା ଏଇ ରୋଡ଼କୁ କ୍ୟାପଚର୍ କରିବା। ଏଇଟା ହେଉଛି ଶ୍ରୀନଗର ଟୁ ଲେ ରୋଡ଼, ଆଉ ଏଇଟା ଗୋଟେ ହିଁ ରୋଡ଼ ଅଛି। ଯଦି ସେମାନେ ଏଟାକୁ କ୍ୟାପଚର୍ କରିଦେଇଥାନ୍ତେ, ଦେନ୍ ସେ ମୁମେଣ୍ଟରେ ଆମର ହାତରୁ ଶ୍ରୀନଗର ମାନେ ଜମ୍ମୁ କାଶ୍ମୀର ପଳେଇଥାନ୍ତା। ତ ସେଇଟା ତାଙ୍କର ମେନ୍ ଥିଲା ପ୍ରୋବ୍ଲେମ୍। ସେତେବେଳେ ଏଇଟା ଥିଲା କି ସେତେବେଳେ ଆମ ଭିତରେ ଗୋଟେ ଚୁକ୍ତିନାମା ଥିଲା, ଯେତେବେଳେ ବହୁତ ୱିଣ୍ଟରରେ ବହୁତ ସ୍ନୋଫଲ୍ ଯେତେବେଳେ ହୁଏ, ଲାଇକ୍ ଏ ପାହାଡ଼ରେ ପୁରା ଏତେ ସ୍ନୋଫଲ୍ ହେଇଯାଏ, ସେତେବେଳେ ଆମ ଇଣ୍ଡିଆନ୍ ଆର୍ମି ତଳକୁ ଆସିଯାଆନ୍ତି ଆଉ ପାକିସ୍ତାନୀ ବି ତଳକୁ ଚାଲିଯାଆନ୍ତି। ବଟ୍ ଯେତେବେଳେ ଆମର ଇଣ୍ଡିଆନ୍ ଆର୍ମି ତଳକୁ ଆସିଯାଇଥିଲେ, ସେମାନେ ପୁଣି ଆଉଥରେ ଉପରକୁ ଚଢ଼ିକି ଆସିଯାଇଥିଲେ। ଆଉ ସେଠି ଯେଉଁଟା ଦେଖୁଛନ୍ତି, ମୁଁ ଦେଖାଉଛି, ଆପଣ ଦେଖିଥିବେ ସମସ୍ତେ ଟାଇଗର ହିଲ୍। ସୋ ଏଇଟା ହେଲା ଟାଇଗର ହିଲ୍। ଯେଉଁ ଆପଣ ଉପରକୁ ମୁନିଆ ହେଇକି ଦେଖୁଛନ୍ତି ନା, ସେଟା ହେଲା ଟାଇଗର ହିଲ୍। ସେଇଠି ଆମର ଯିଏ ବାତ୍ରା, ଆମେ ସମସ୍ତେ ଯାହାଙ୍କ ମୁଭି ଦେଖିଛେ, ସେ ପଛରୁ ଚଢ଼ିକି ତାକୁ ସେଠି ସେ ଯାହା ବି କରିଥିଲେ, ଆପଣ ସବୁ ମୁଭିରେ ଦେଖିଛନ୍ତି। ତ ସେଥିପାଇଁ ତାକୁ ବାତ୍ରା ହିଲ୍ ବି କୁହାଯାଏ। ଏଇଟା ହେଲା ଟାଇଗର ହିଲ୍। ତା ପଛରେ ଆଉ ଗୋଟେ ସ୍ନୋ ଅଛି, ଯେଉଁଠି ସେ ଶହୀଦ ହେଇଥିଲେ, ତାକୁ ବାତ୍ରା ହିଲ୍ କୁହାଯାଏ। ସୋ ଏଇଟା ହେଲା ଛୋଟ ଷ୍ଟୋରି, ଯେଉଁଟା ମୁଁ ଆକ୍ଚୁଆଲି ଶୁଣିଲି ଏବେ। ଭାଇ, ବହୁତ ଇମୋସନାଲ୍ ଥିଲା। ସେ କହିଲେ ଯେଉଁମାନେ ଏବେ ଅଛନ୍ତି ସେଠି, ଯେଉଁ ଫୌଜ ମାନେ, ଆଉ ଏଇ ପାହାଡ଼ଠୁ 9 କିଲୋମିଟର ଆଗରେ LOC ଅଛି। ଆଗରୁ ସେଇଟା ପାଖରେ ଥିଲା, ବଟ୍ ଏବେ ଏଇ ଟୋଟାଲ୍ ଏରିଆ ହେଉଛି ଆମର। ମାନେ we are so proud of କି ଆମେ ଇଣ୍ଡିଆନ୍, ଆଉ ତାପରେ ତା ପଛକୁ ପାକିସ୍ତାନ ଅଛି। So proud of it, so so. ତା ଭିତରେ ଏବେ ମୁଁ ଦୁଇଟା ଜିନିଷ ଦେଖେଇ ପାରିଲିନି। ଯେଉଁଟା ଫାର୍ଷ୍ଟ ଥିଲା, ସେ ଭିତରେ ସେଇଟା ଯେଉଁଟା ଦେଖୁଛନ୍ତି, ତା ଭିତରେ ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କର ବହୁତ ସାରା ମେମୋରିଜ୍ ଅଛି। ସେମାନେ ଯେଉଁ ତାଙ୍କ ପ୍ୟାରେଣ୍ଟସ୍କୁ ଲେଟର୍ ଲେଖିଛନ୍ତି, ସେସବୁ ଲେଟର୍ ବି ଅଛି। ଭାଇ, ମୋତେ କହିଲେ ହିଁ ମୋତେ କାନ୍ଦ ଲାଗୁଛି ଆଜି ବହୁତ। ମାନେ I କାଣ୍ଟ ଇମାଜିନ୍ କେତେ ଡିଫିକଲ୍ଟ ତାଙ୍କ ଫ୍ୟାମିଲି ପାଇଁ ବି ହେଇଥିବ। ସେଟା ଅଛି। ଦେନ୍ ଏଇଠି ସେଇ ଜାଗାରେ ଗୋଟେ ଆମେ ଦେଖିଲୁ, ସେଠି ଥିଲା ଭିଡ଼ିଓ ଦେଖାଇଲେ ଗୋଟେ, ସେ ଭିଡ଼ିଓ ୟୁଟ୍ୟୁବରେ ବି ଆଭେଲେବୁଲ୍ ଅଛି। ସେଟା ଆମର ଅମିତାଭ ବଚ୍ଚନଙ୍କ ଭଏସ୍ ଓଭରରେ କାର୍ଗିଲ ଉପରେ ଅଛି। ସେଟା ଆପଣ ୟୁଟ୍ୟୁବରୁ ସର୍ଚ୍ଚ କରିକି ଦେଖିପାରିବେ। ବଟ୍ ଲୋକେସନ୍ ଯେତେ ବି ସୁନ୍ଦର ହେଇଥାଉ, ମାନେ ଏଠି ଆସିକି ଇଣ୍ଡିଆନ୍ ଆର୍ମି ପାଇଁ ଆହୁରି ଟିକେ ଭଲ ପାଇବା, ରେସ୍ପେକ୍ଟ, ସବୁ ଜିନିଷ ବହୁତ ବଢ଼ିଗଲା, ବହୁତ ବେଶୀ। କାର୍ଗିଲ୍ ମେମୋରିଆଲ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଯିବା ଆଗକୁ। ସୋ ଚାଲନ୍ତୁ। ଥଣ୍ଡା ବଢ଼ିଗଲାଣି, ସେଥିପାଇଁ ମୁଁ ଜ୍ୟାକେଟ୍ ପିନ୍ଧିଦେଲି। ବଟ୍ ଏଇ ଜାଗାଟା ସବୁଦିନ ପାଇଁ ମୋ ହାର୍ଟରେ ରହିଯିବ, ମୋ ମେମୋରିଜ୍ରେ ରହିଯିବ, because Assam ଥିଲା, ଅସମ୍। ଏବେ ମୁଁ ଯିବି, ଇଣ୍ଡିଆନ୍ ଆର୍ମି ପାଇଁ କିଛି ଲେଖିବାର ଅଛି, ସେ ଚାଲନ୍ତୁ। ଫାଇନାଲି ଆମର କାର୍ଗିଲ ୱାର୍ ମେମୋରିଆଲ୍ କମ୍ପ୍ଲିଟ୍ ହେଇଯାଇଛି। ବହୁତ ବେଶୀ ପ୍ରାଉଡ଼୍। ଆଉ ମୁଁ ଗୋଟେ ଫ୍ରିଜ୍ ମ୍ୟାଗ୍ନେଟ୍ ଆଣିଛି ଏଇଟା, because ମୁଁ ଏଇଟା ମୋ ଫ୍ରିଜ୍ରେ ସବୁବେଳେ ଲଗାଇବା ପାଇଁ ଚାହୁଁଛି। ଆଉ ବହୁତ ବେଶୀ ବଢ଼ିଆ ଲାଗିଲା। ଯଦି ଆପଣଙ୍କ ପାଖେ ଟାଇମ୍ ଅଛି, ଯଦି ଆପଣ ଖର୍ଚ୍ଚ କରିକି ଆସିପାରିବେ, ତ ଡେଫିନେଟଲି ଥରେ ଆସନ୍ତୁ। ଆପଣଙ୍କୁ ବି ବହୁତ ପ୍ରାଉଡ଼୍ ଫିଲ୍ ହେବ, ପ୍ରାଉଡ଼୍ ଫିଲ୍ ହେବ କି ଆପଣ ଜଣେ ଇଣ୍ଡିଆନ୍ ବୋଲିକି। ସୋ ଚାଲନ୍ତୁ।